ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ ଭିଡ଼ିଓକୁ। ଆଜି ହେଉଛି 10 ତାରିଖ, ଆଜି 10 ତାରିଖ ବୁଧବାର। ତ ଚାଲନ୍ତୁ ଆଜିର ଭିଡ଼ିଓଟି କଣ୍ଟିନ୍ୟୁ କରିବା। ସକାଳୁ ଉଠି ମୁଁ ଟିଫିନ୍ ଫିଫିନ୍ ସାରି ସାରିଲିଣି। ତାପରେ ଏବେ ବାହାରୁଛି, ଯିବି ଟିକେ ଗୋପାଳପୁର ବାପାଙ୍କୁ ନେଇକି, ବ୍ୟାଙ୍କ ଯିବି, ଆହୁରି କ'ଣ କାମ ଅଛି କରିବା ଟିକେ ଅଛି, ଯିବା ଏବେ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆଉ ଆଜି ମୁଁ କୁଆଡ଼େ ଶୁଣିଛି ଆମର ଆସିବ ଗାଁକୁ ରଥ ସବୁ ଆସିବ, ରାମଙ୍କ ରଥ ଆସିବ। ଗେଲୁ ହେଉଛି ଆଗକୁ ଆସୁନ। କହୁଥିଲି ଯେ ଗୋଟେ ବଡ଼ ମାନେ ସାଙ୍ଗମାନେ ଆମର ଆଗ ବ୍ଲଗରେ ଦେଖିଥିବେ ଯେ ରୁବି ଗୋଟେ ବଡ଼ କାଟିଥିଲେ, ଗୋଟେ ବର୍ଷାର ଚିତ୍ର କାଟିଥିଲେ, ଗାଁର ଗୋଟେ ଦୃଶ୍ୟ କାଟିଥିଲେ, ଝରଣା ଫରଣା ଥିଲା। ମୁଁ କହୁଥିଲି ଯେ ଗୋଟେ ବଡ଼ ରାମଙ୍କ ଚିତ୍ର, ଗୋଟେ ପ୍ରଭୁ ରାମଚନ୍ଦ୍ରଙ୍କର ଗୋଟେ ଚିତ୍ର କାଟିବା।
ଆପଣ ଏତେ ଭଲସେ କାଟି ପାରିବେନି।
ଚେଷ୍ଟା କରିବା, ଭଗବାନଙ୍କ ଆଶୀର୍ବାଦରେ ସବୁ ହବ।
କାଟି ପାରିବ, କାଟିଦେବ, କିନ୍ତୁ ଭଲସେ କାଟି ପାରିବେନି।
ସେ ଯାହା ବି ହଉ ଆମେ ଚେଷ୍ଟା କରିବା ନିଜକୁ କରିବା ପାଇଁ, ଯେହେତୁ ଆମେ ଭଲ କାଟନ୍ତି ନା କ'ଣ କହୁଛ? କହିଲେ ମୁଁ ତା ପାଇଁ ପେପର ଆଣିବି।
ନା।
ଆଣିବାନି? ଆଣିବା ନା କାଟିବା।
କଣ?
ବାସ୍ ଗୋଟେ ଦେଖିବା ରାମଙ୍କ ଚିତ୍ର କାଟିବାକୁ ଚେଷ୍ଟା କରିବା। ପ୍ରଭୁ ରାମଚନ୍ଦ୍ର ଧରାପୃଷ୍ଠକୁ ଅଛନ୍ତି ସତରେ, କିନ୍ତୁ ଆଉ ଥରେ ନୂଆ ରୂପରେ ନୂଆ ଅବତାର ନେଇକି ଆସୁଛନ୍ତି। ତ ଚାଲନ୍ତୁ ଆଜି ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଟିକେ ସମସ୍ତଙ୍କୁ ନମସ୍କାର କରିଦିଅ, ହ୍ୟାଲୋ ଗାଇଜ କହିଦିଅ।
ଜୟ ଜଗନ୍ନାଥ।
ଓ ସରି, ହଁ ଜୟ ଜଗନ୍ନାଥ। ତ ମୁଁ ଏବେ ଯିବି ଗୋପାଳପୁର। ଛାଡ଼ିଲା ଛାଡ଼ିଲା ଛିଡ଼ିଲା ଛିଡ଼ିଗଲା ଲୋ ସାର୍ଟ ଢେର ଦିନ ପୁରୁଣା ହେଇଗଲାଣି। ଚାଲନ୍ତୁ ଏବେ ମୁଁ ଯାଉଛି ଗୋପାଳପୁର, ଭିଡ଼ିଓ ଆରମ୍ଭ କରିବା ସେଇଠୁ। ଆଉ ବାପାଙ୍କ ସହିତ ଯିବି ତ, ଯେହେତୁ ଯିବି ଟିକେ ମାର୍କେଟର ଭିଡ଼ିଓ ନ ଦେଖେଇ ପାରେ ହେଲା, ଦେଖିବା କ'ଣ ହଉଛି। ତ ସାଙ୍ଗମାନେ ମାର୍କେଟରୁ ଆସିସାରିକି ମୁଁ ଆମ ଦୋକାନ ପାଖରେ ଗୋଟେ ପାନ, ଗୋଟେ ମସ୍ତ ପାନ, ଗୋଟେ ସାଦା ପାନଟେ ବନେଇକି ଆସି ଖାଇକି ଆସିଲି।
ବନେଇକି ଖାଇକି ଆଇବୁ,
ଜିଭ ପୁରା ନାଲ।
ବନେଇକି ଖାଇକି ଆଇବୁ।
ଚାଲ ଗୋଟେ ମାଛଟେ ଟିକେ ଗୋଳେଇ ଦବା। ଆଉ ଦିନ ପରେ ଆଜି ଫିରିକା ମାଛ ଆସିଛି। ହଳଦୀ, ହଳଦୀ ସରିଗଲାଣି, ଆଜି କୁଟିଦେବା ହଳଦୀ। ଆଉ କ'ଣ ଗୋଳା ହବ? ମୋର ଏଇ ପେଟି ପିସ୍ ମାଛ ମୁଁ ଖାଇମି ହେଲା। ତମ ତ ନା ହେ ମୁଣ୍ଡ ମୁଁ ଖାଏନି, ଜମା ମୁଣ୍ଡ ମୁଁ ଖାଏନି।
ମୁଣ୍ଡଟା ନା ଲାଞ୍ଜ।
ବାସ୍ ଲୁଣ ଟିକେ ଗୋଳେଇ ଦେବା। ଆଉ ଟିକେ ଲେମ୍ବୁ ଚିପୁଡ଼ୁନ।
ଅଲଗା କିଛି ଦେଖିବୁ।
ବାସ୍ ଥାଉ, କାଟିଦିଅ। ତେଲ ଟିକେ ସୋରିଷ ତେଲ ଟିକେ, ସୋରିଷ ତେଲ ଦିଅ। ଆଜି ପୁରା ଖାଇବା।
କଞ୍ଚା ଖାଇଦଉନ।
କଣ୍ଟା ପଡ଼ିଗଲା ରେ, କଣ୍ଟା ଟିକେ ଅଛି ଭିତରେ। ମୋ କଣ୍ଟା ପଡ଼ି ରକ୍ତ ହେଲା, ମୋ ରକ୍ତ ଗୋଳି ଦେବି, ସମସ୍ତେ ଖାଇବ ଆଜି। ମିଠା ଲାଗିବ ରେ, ମିଠା ମିଠା। ତ ଗୋଳେଇଦେବା।
ଝୋଳ ପଡିବ ପରା।
ତ ଆଜି ଆମ ଘରେ ହବ ମାଛ ମୁଣ୍ଡ ସହିତ ମଞ୍ଜା। କ'ଣ କହିଲେ ମୁଁ ଭୁଲିଗଲି।
ମଞ୍ଜା ମୁଣ୍ଡ ଦେଇକି ରନ୍ଧା ହବ ଭାଇ, ମଞ୍ଜା
ମାଛ ମୁଣ୍ଡ ଛେଞ୍ଚଡ଼ା।
ମଞ୍ଜା ମାଛ ମୁଣ୍ଡ
ତ ଏଇ ମୁଁ କାଲି ଯେ ମଞ୍ଜା କାଟିଥିଲି, କାଲି ବ୍ଲଗରେ ଦେଖିଥିବେ ଯେ ମଞ୍ଜା କାଟିଥିଲା, ସେଇଟା ବସି ମାମା କାଟୁଛନ୍ତି। ଆଉ ମାଛ ଯେ ମୁଣ୍ଡ ଅଛି, ମାଛ ମୁଣ୍ଡ ସହିତ ଛେଞ୍ଚଡ଼ା କରାହବ। ଆଉ ମୋର କିନ୍ତୁ ଆଳୁ ଝୋଳ ପସନ୍ଦ। I don't like ଛେଞ୍ଚଡ଼ା ଫେଞ୍ଚଡ଼ା ଘାଣ୍ଟ ଫାଣ୍ଟ।
ଖାଇବୁ ଖାଇବୁନୁ, ତୁ ଅନେଇବୁ
ହଁ ମୁଁ ଖାଇନି, ଖାଲି ଟିକେ ଦେଖେ।
ଖାଇବୁ
ମୋ ହାତ ଆକ୍ଚୁଆଲି ମୁଁ ଯେ କାଲି କାଟିଥିଲି କ'ଣ ମଞ୍ଜା କାଟିଥିଲି, ଆକ୍ଚୁଆଲି ମୋ ହାତ ହେଲା ବୁଢ଼ା ହାତ, ମାନେ ମୋ କାଟିଲେ ଗୋଟେ ବୁଢ଼ା ହେଇଯାଏ, ତ ବୁଢ଼ା ହାତ କାଟି ହଉନି,
ତ କଣ ମଞ୍ଜା କଦଳୀ ହେଇଥିଲା, ଗଛରେ କଦଳୀ ହେଇଥିଲାନି ମଞ୍ଜା ଗୁଡ଼ା ତ ମଞ୍ଜାଟା ପୁରା ନରମ ହେବା କଥା, ପୁରା ନରମ।
ଯେହେତୁ ମୁଁ କାଟିଲି ବୁଢ଼ା ହେଇଗଲା। କଞ୍ଚା ଖାଇବ, ଇମ୍ୟୁନିଟି ପାୱାର ବଢ଼ିବ। କାରଣ ମାଛ ଭଜା ଚାଲିଛି, ଝୋଳ ହବ। ଆଉ ମଲଦ୍ୱୀପ ସରକାର କ'ଣ କହିଲା କୁହନି? କହିଲା ଆମ ଭଳିଆ ଟୁରିଷ୍ଟ ମାନଙ୍କୁ ସର୍ଭିସ ଭାରତ ଦେଇପାରିବନି।
ହୁଁ,
ଭାରତରେ ସବୁ ମାନେ ସବୁଆଡ଼େ ଗନ୍ଦା କରି ରଖୁଛନ୍ତି, ଅପରିଷ୍କାର କରି ରଖୁଛନ୍ତି, ଆମ ଭଳିଆ ପରିଷ୍କାର ପରିଚ୍ଛନ୍ନ ଭାରତ ହେଇପାରିବନି।
ମଞ୍ଜା ସତ।
ସତ ମୋଦି କିସ କଲା, ଚାଲିଗଲା ଲକ୍ଷଦ୍ୱୀପକୁ, ନିଜେ ଯାଇକି ଥରେ ବୁଲିକି ପଳେଇ ଆସିଲା, ହେଲା କି? ବୁଲିକି ପଳେଇ ଆସିଲା, ପୁରା ଖତରନାକ ଭିଡ଼ିଓ ଫିଡ଼ିଓ ହେଇକି ତାର ପୁରା ଏ କ୍ଲାସ କରି କରାହେଲା ପୁରାପୁରି, ହେଲା କି? ଜଣେ ମାନେ ମଲଦ୍ୱୀପକୁ ଭାରତରୁ ଅଧିକ ଲୋକମାନେ ଯାଆନ୍ତି ମଲଦ୍ୱୀପକୁ, ହେଲା କି?
ହୁଁ
ଯେତିକି ଲୋକ ଭାରତରୁ କାଟିଥିଲେ ଏବେ ସେତିକି ଦିନ ସବୁ ଯାଆନ୍ତି କି ଏଠିକି ମଲଦ୍ୱୀପକୁ? ସବୁ ଲୋକ ଟିକେଟ କ୍ୟାନସଲ କରିକି ସବୁ ଯାଉଛନ୍ତି ଲକ୍ଷଦ୍ୱୀପ ପୁଣି, ହେଲା କି?
ହୁଁ,
ସବୁ ଯାଉଛନ୍ତି ଲକ୍ଷଦ୍ୱୀପକୁ। ମଲଦ୍ୱୀପ ପୁଣି ଭିକାରୀ ହେଇଯିବ ଆଉ ବେଶୀ ନାହିଁ, 2-3 ବର୍ଷ ଭିତରେ ମଲଦ୍ୱୀପ। ମୋଦି ସହିତ ଲାଗି ସେ ଗାଣ୍ଡି ମୁଣ୍ଡ ଅନ୍ଧାର କରିଦେବ ଏଥର। ମଲଦ୍ୱୀପର ପାଲା ଏଥର ଟିକେ ହାଲକା ହବ, ଭାରତର ଲକ୍ଷଦ୍ୱୀପ ପୁଣି ଫେମସ ହେବେ। ସବୁ ଗୋଟେ ଗୋଟେ ଫ୍ଲାଇଟ୍ କ୍ୟାନସଲ ମଲଦ୍ୱୀପକୁ, ସବୁ ଯାଉଛନ୍ତି ଲକ୍ଷଦ୍ୱୀପକୁ।
ସେଟା କ୍ୟାନସଲ କରିଦେଲେ ଏଇ
ଏଇ ପାଇଁ ନା ସବୁ ଭାରତୀୟ ମାନେ ଯାଇକି କହିଲେ ପ୍ରଧାନମନ୍ତ୍ରୀ ଯେଠି ଯାଇ ବୁଲିକି ଆସିକି ଯେ ପ୍ଲେସଟାକୁ ଆଗକୁ ଆଣିଲା, ଆମେ ସେ ପ୍ଲେସଟାକୁ ଯିବା ନା ବୁଲତେ।
ସେଥିପାଇଁ ପୁଣି ସମସ୍ତେ ମଲଦ୍ୱୀପ ନ ଯାଇ ଯାଉଛନ୍ତି ଏଠିକି ନା ଲକ୍ଷଦ୍ୱୀପକୁ।
ସବୁ ରସୁଣ ଦେଇଦେମି।
ଗୋଟେ ବଢିଆ ନ୍ୟୁଜ୍ ଆମ ଭାରତ ପାଇଁ, ସେ ଗୁଡ୍ ନ୍ୟୁଜ୍।
ସେଥିରେ ବାଟଣ ଦବନି।
ତ ଆମର ରେଡି ହେଇ ଆସିଲାଣି ମାଛ ମୁଣ୍ଡ ମଞ୍ଜା ଛେଞ୍ଚଡ଼ା, ମାନେ ଘାଣ୍ଟ ଟାଇପରେ। ଫୁଲକୋବି ପଡିଛି, ଆଳୁ ପଡିଛି, ବାଇଗଣ ପଡିଛି, ଟମାଟୋ ପଡିଛି,
ମାଛ ପଡୁଛି, ଡାଲି ପଡୁଛି।
ମସୁର ଡାଲି, ମସୁର ଡାଲି।
ହଁ, ଡାଲି ଦେଖାଯାଉଛି ନା?
ଡାଲି ଦେଖାଉଛି ପାଇଁ।
ଡାଲି ପଡୁଛି।
କାମ କରୁଛ, କୁଟି ଖାଇବ ହଳଦୀ ହେଲା, କାରଣ ସେ ଯୋଉ ପ୍ୟାକେଟ ହଳଦୀରେ ଖାଲି କେମିକାଲ, ଖାଲି କେମିକାଲ ଭର୍ତ୍ତିରେ। ଆଉ ଏମିତି ବି ତମେ କୁଟିକି ଆଣି ଖାଇଲେ ବି ତମର କମ ପଇସା ଖର୍ଚ୍ଚ ହବ ପ୍ୟାକେଟ ତୁଳନାରେ। ଅଧ କିଲୋ ହଳଦୀ କେତେ ଟଙ୍କା କଲ? ମୁଁ ଆଣିଥିଲି କେତେ ଟଙ୍କା? କେତେ ଟଙ୍କା ଦେଇକି ଆଣିଥିଲି? ଏଟା ମୁଁ ଆଣିଥିଲି ନା, କିଣିକି ଆଣିଥିଲି, ଭୁଲି ଯାଇଛି। ଅଧ କିଲେ ବା କିଲେ ହଳଦୀ, ଖଣ୍ଡ ହଳଦୀ କିଣିବା ତୁଳନାରେ ପ୍ୟାକେଟ ହଳଦୀକି ତୁଳନା କରିବେ, ଏଟା କମ ପଇସା ପଡିବ, ପଇସା ବି କମ ପଡିବ, ଶରୀର ସ୍ୱାସ୍ଥ୍ୟ ବି ଭଲ ରହିବ। ହାଲକା ଟିକେ ଗୁଣ୍ଡ କରିଦେଇକି ନେଇକି ଗ୍ରାଇଣ୍ଡରରେ ନେଇକି ପେଶି ଦେବେ, ପୁରା ହେଇଯିବ ବିନା କେମିକାଲର ହଳଦୀ। ମାଛ ଘାଣ୍ଟ ପରେ ହେଲା ମାଛ ତରକାରୀ,
ମାଛ ଆଳୁ ଝୋଳ,
ମାଛ ଆଳୁ ଝୋଳ।
ମାଛ ଆଳୁ ଝୋଳ। ହଁ, ଦିଟା ଦୀପ ଆଇଲେ।
ତ ସାଙ୍ଗମାନେ, ସମୟ ହେଇଛି ଏବେ 3:45, 3:45। ମୁଁ ଖାଇସାରିକି କ'ଣ କଲି ନା ଭିଡ଼ିଓ ଏଡ଼ିଟ୍ କଲି। ଭିଡ଼ିଓ ଏଡ଼ିଟ୍ କରିକି କାଲିକା ବ୍ଲଗ୍ଟା ବାକି ଥିଲା, ଆଜି ପୋଷ୍ଟ କଲି। ଆଜି ଲେଟ୍ ପୋଷ୍ଟ ହେଲା ଟିକେ। ତାପରେ ପୁଣି ଗୋଟେ ସର୍ଟ ଭିଡ଼ିଓ ଏଡ଼ିଟ୍ କଲି। ସର୍ଟ ଭିଡ଼ିଓ ଏଡ଼ିଟ୍ କରି ଇନଷ୍ଟାରେ ପକେଇଲି, ଇନଷ୍ଟାରେ ଅପଲୋଡ଼ କଲି। ତାପରେ ଏବେ ଜଷ୍ଟ 3:45 ହେଲା, ମୁଁ ଆସିଲି ବାଡ଼ି ଭିତରକୁ ପାଣି ଫାଣି ଦେବା ପାଇଁ ଗଛରେ, କାରଣ ସକାଳୁ ମୁଁ ପାଣି ଦେଇନଥିଲି, ମାନେ ସମୟ ହେଉନାହିଁ ବେଳେବେଳେ ଲାଗି। ତ ପାଣି ଦେଇଦେବା। ପାଣି ଦେଇ ସାରିକି ପୁଣି ଆରମ୍ଭ କରିବା ହେଉଛି ଟ୍ୟୁସନ୍। ଆଜିଠୁ ମୋତେ ଟିକେ ପୁଣି ଜଲ୍ଦି କାମ ସାରିବାର ଅଛି, କାରଣ ଆଜି ଆଉ ଗୋଟେ ନୂଆ ଟ୍ୟୁସନ୍ରେ ଜଏନ୍ କରିବାର ଅଛି ମୋର, ହେଲା କି। ତ ଚାଲନ୍ତୁ ପାଣି ଫାଣି ଦେଇକି ଟ୍ୟୁସନ୍ କରିବା। ଆଜି ବି ଆଉ ଗୋଟିଏ ଅଛି ପ୍ରଶ୍ନ ସମସ୍ତଙ୍କ ପାଇଁ, ଯେଉଁଟା ପିଲାମାନଙ୍କ ପାଖରେ ପଚାରିବି। ପ୍ରତ୍ୟେକ ଦିନ କିଛି ନା କିଛି ଗୋଟେ ପ୍ରଶ୍ନ ପିଲାମାନଙ୍କ ପାଇଁ ରହୁଛି। ଯଦି ଆପଣମାନେ ଭିଡ଼ିଓ ସବୁ ଦେଖୁଛନ୍ତି, ତାହେଲେ ଆପଣ ଭାବୁଛନ୍ତି ଯେ ଆ ଭିଡ଼ିଓରେ ଆମେ କ'ଣ ଶିଖିବା, ଆ ଭିଡ଼ିଓ ଆମେ ଦେଖିବା କ'ଣ ଶିଖିବା। ଆପଣ ଭିଡ଼ିଓକୁ ପ୍ରଥମ କଥା, ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ। ଭିଡ଼ିଓ ଭିତରେ କମେଡ଼ି ବି ଅଛି, କିଛି ଶିଖିବା ପାଇଁ ବି ଅଛି, ହେଲା କି। ସବୁ ପ୍ରକାର ଅଛି ଭ୍ଲଗ୍ ଭିତରେ, ଭିଡ଼ିଓ ସବୁ ପୁରା ମିକ୍ସିଂ ହେଇଯାଉଛି। ଭିଡ଼ିଓରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଭିଡ଼ିଓରେ ମଜା ନେଇପାରିବେ, ଆଉ ଅଧା ସ୍କିପ୍ କରିକି ଦେଖିଲେ କିଛି ମଜା ମିଳିବନି, ହେଲା। ପୁରା ଦେଖନ୍ତୁ, ଭିଡ଼ିଓ ମଜା ଲାଗିବ। ଦେଖ, ହଳଦୀକି ଯେଉଁ ଗୁଣ୍ଡ ଯେଉଁ କୁଟିଥିନି, ଆଉ ବାକି ଯେତିକି ଖଦଡ଼ା ଖଦଡ଼ା ଥିଲା ତାକୁ ଟିକେ ଟିକେ ଏଇ କପଡ଼ାରେ, ଗୋଟେ ପୁରା ଜାଲି ଟାଇପ୍ର କପଡ଼ାରେ କରିଦେ, ତାର ବାକି ଖଦଡ଼ା ରହିଯିବ, ଯେଉଁଟା ପୁରା ଗୁଣ୍ଡ ଗୁଣ୍ଡ ପୁରାପୁରି ଗୁଣ୍ଡ ଗୁଣ୍ଡ ପୁରାପୁରି ଯୋଉଟା ତରକାରୀ ପକେଇବ ସେଟାକୁ ଆସିଯିବ। This is the system. ଏଇ ଚୁପ୍, ଆଜିର ପ୍ରଶ୍ନ ଉତ୍ତର ଦିଅ। ଆମ ଦେଶର ନାଁ କ'ଣ?
ଭାରତ।
ଓକେ, ଆମ ଜାତୀୟ ସଙ୍ଗୀତ? ଆମର ଗୋଟେ ପଡୋଶୀ ଦେଶ ଯୋଉଟା କି ୱେଷ୍ଟ ବେଙ୍ଗଲ, ଆମର ହଉଛି କଣ କି ବାଂଲାଦେଶ, ୱେଷ୍ଟ ବେଙ୍ଗଲ କହୁଛି ବାଂଲାଦେଶ। ବାଂଲାଦେଶର ଜାତୀୟ ସଙ୍ଗୀତ କଣ? ଓକେ, ମୁଁ କହିଦଉଛି, ମଜା କରୁଛି। ହେ ଆମର ସୋନାର ବାଂଲା, ହେଲା କି। ତ ଆମର ହଉଛି କଣ ଜାତୀୟ ସଙ୍ଗୀତ କଣ?
ଜନ
ଜନଗଣ ମନ ଅଛି। ତାଙ୍କର ଆମର ସୋନା ବାଂଲା।
ଆମର ସୁନା।
ଏ ଦିଟା ଯାକର ଲେଖକ କିଏ? ଦିଟା ଜାତୀୟ ସଂଘର ଲେଖକ କିଏ?
ଫକୀର ମୋହନ ସେନାପତି।
ଜନଗଣ।
ଗୋଟେର ହେଲା ରବୀନ୍ଦ୍ରନାଥ ଠାକୁର, ଆଉ ଗୋଟେ
ଚୁପ୍। ଏବେ ମୁଁ ପୁରା କହିଲି, ଦିଟା ଯାକର ଲେଖକ କିଏ?
ମୁଁ ଗୋଟେର କହିଲି ରବୀନ୍ଦ୍ରନାଥ ଠାକୁର, ଆମର ଏଇଟାର।
ଆମ ଜାତୀୟ ସଙ୍ଗୀତରେ ତ ଆମ ଜାତୀୟ ସଙ୍ଗୀତରେ ରବୀନ୍ଦ୍ରନାଥ ଠାକୁର ଲେଖିଛନ୍ତି।
ହୁଁ।
ଆମର ସୁନାର ବାଂଲାର କିଏ ଲେଖିଛନ୍ତି?
ସେଇ
ସେଇ ଠିକ,
ଲେଖିବ।
ରବୀନ୍ଦ୍ରନାଥ ଠାକୁର ହଉଛନ୍ତି ଆମର ଦିଟା ଯାକ ଦେଶର ଜାତୀୟ ସଙ୍ଗୀତ ଲେଖିଛନ୍ତି, ବୁଝିପାରିଲ? ଓକେ, ତୁ ଜାଣିଲୁ କୋଉଠୁ?
ସାର୍, ଆମ ସାର୍ ଆଜି କହିଥିଲେ।
ଆଜି କହିଥିଲେ ତମ ସାର୍? ଆଜି କହିଥିଲେ, ମୁଁ ଆଜି ପଚାରିଦେନି। ତ ଫ୍ରେଣ୍ଡସ୍, ଏବେ ସମୟ ହେଇଛି ରାତି 10:30। ଆଉ ଚାଲନ୍ତୁ ଭିଡ଼ିଓକୁ ଏଇଠି ଏଣ୍ଡିଙ୍ଗ କରିବା। ଆଉ ଭିଡ଼ିଓକୁ ଏଣ୍ଡିଙ୍ଗ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, ଯେଉଁଟାକି ମୁଁ ଦେଖିଥିଲି। ଆପଣମାନେ କହୁଛି ଯେ ପ୍ଲାଷ୍ଟିକ୍ ଯେଉଁ ମାନେ ଆଜିକାଲି ଦୁନିଆରେ ସମସ୍ତେ ମାନେ ଟ୍ରାଭେଲିଂରେ ସମସ୍ତେ ବ୍ୟସ୍ତ, ପ୍ରାୟତଃ ଟ୍ରେନରେ ଯିବା ଆସିବା, ବସ୍ରେ ଯିବା ଆସିବା ପ୍ରାୟତଃ ସମସ୍ତେ କରନ୍ତି ଦୂର ଜାଗାକୁ, ମ୍ୟାକ୍ସିମମ୍ଟା ସମସ୍ତେ କରନ୍ତି। ବଟ୍ ଏ ଯେଉଁ ପ୍ରୋବ୍ଲେମ୍ ଯେଉଁ ପୁଣି କ୍ରିଏଟ୍ ହେଉଛି ପ୍ଲାଷ୍ଟିକ୍ ବୋଟଲ, ମାନେ ଯେଉଁ ମିନେରାଲ୍ ବୋଟଲ ସବୁ, ପାଣି ବୋତଲ ସବୁ ଆସୁଛି, ସେସବୁକୁ ନେଇକି ଯେ କହିବା କଥା ଏଇଆ ଯେ ଏହା କି ଯଦି ତୁମେ ଘରୁ ବାହାରୁଛ, ନିଜ ସାଥିରେ ବୋଟଲ ନେଇକି ଯାଅ, ହେଲା କି? ଯେତେ ଦୂର ସମ୍ଭବ ତୁମେ ନିଜ ଯେଉଁ ଘରୁ ଯେଉଁ ପାଣି ନେଇକି ଯାଇଥିବ, ଶୁଦ୍ଧ ପାଣି, ଯେଟା ଆମ ଯାହା ଟ୍ୟୁବୱେଲରୁ ହଉ, ନଳକୂଅରୁ ହଉ, ଯେଉଁ ପାଣିଟା ଯେତେ ଦୂର ଚାହିଁପାରିବ 2 ବୋତଲ 3 ବୋତଲ ନେଇକି ଯିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଯେଉଁ ଆମେ ବୋତଲକୁ କିଣିକି ଯେଉଁ ପିଉଛେ, ତା ଦ୍ୱାରା କ'ଣ ହେଉଛି ହେଲା କି, ପାଣି କିଣିକି ପିଉଛେ, ପଇସା ତ ନଷ୍ଟ ହେଉଛି, ପଇସା ନଷ୍ଟ ଗୋଟେ ବଡ଼ କଥା ନୁହେଁ, ବଟ୍ ଯେଉଁ ଦେହ ଯେଉଁ କ୍ଷତି ହେଉଛି, ମିନେରାଲ ୱାଟର୍ସର ପାଣି ଆଉ ଆମ ଟ୍ୟୁବୱେଲ ଶୁଦ୍ଧ ପାଣି ଭିତରେ ଫରକ, ତାର ଯେଉଁ ଟେଷ୍ଟ ଫରକ ଅଲଗା ରହୁଛି ସବୁବେଳେ। ମୁଁ ବି ବହୁତ ଥର ଚେଷ୍ଟା କରିଛି, କାରଣ ସେଥିରେ ବହୁତ ସାରା ପ୍ଲାଷ୍ଟିକ୍ ଗୁଣ୍ଡ ମିଶିକି ରହୁଛି ସେ ମିନେରାଲ ୱାଟର୍ସରେ। ଆପଣ ଆଜିକା ନ୍ୟୁଜ୍ ବି ଦେଖିପାରିବେ, ପ୍ଲାଷ୍ଟିକ୍ ଗୁଣ୍ଡ ସେଥିରେ ମିଶିକି ରହୁଛି, ହେଲା କି? ବହୁତ ସାରା ପ୍ଲାଷ୍ଟିକ୍ ଗୁଣ୍ଡ, ମାନେ ଗୋଟେ ପରିମାଣ ଦୁଇ ଗୁଣ ନୁହେଁ, ମାନେ ଲକ୍ଷ ଲକ୍ଷ ପ୍ଲାଷ୍ଟିକ୍ ଗୁଣ୍ଡ ସେଥିରେ ମିଶିକି ରହୁଛି, ଯେଉଁଟାକି ଆମ ପାଇଁ, ଆମ ପରିବାର ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଫ୍ୟୁଚରରେ ଗୋଟେ ବଡ଼ ସିଚୁଏସନ୍ କ୍ରିଏଟ୍ କରିବ। ତାପରେ ଯେଉଁମାନେ ଡେଲିଭରି, ଯେଉଁମାନଙ୍କର ଯେଉଁ ମା ମାନଙ୍କ ପେଟରେ ପିଲା ଅଛି, ସେମାନଙ୍କ ପାଇଁ ବହୁତ କ୍ଷତିକାରକ ଏଇଟା, ଯେଉଁଟାକି ମାନେ ମା ପେଟରୁ ହେଇକି ପିଲା ପର୍ଯ୍ୟନ୍ତ ବି ଯାଇପାରିବ ସେ ଯେଉଁ ପ୍ଲାଷ୍ଟିକ୍ ଗୁଣ୍ଡ ଗୁଡ଼ିକ। ତ ଆଭଏଡ଼ କରନ୍ତୁ। ଯଦି ବି ସାଥିର ଡେଲିଭରି ମାନେ ଗର୍ଭବତୀ ମା ମାନେ ଯାଉଛନ୍ତି, କୁଆଡ଼େ ସଫର କରୁଛନ୍ତି, ତ ଚେଷ୍ଟା କରନ୍ତୁ ଯେତେ ମାତ୍ରାରେ ଆପଣମାନେ ଖାଇବା ବାହାରୁ କିଣି ଖାଇପାରିବେ, ବଟ୍ ପାଣିଟା ଯେମିତି ସାଥିରେ ନେଇକି ଯିବେ, କାରଣ ଶୁଦ୍ଧ ପାଣି ପିଇବା ଦ୍ୱାରା ହିଁ ଶରୀର ଭଲ ରହିଥାଏ। ତାପରେ ଯଦି ଆମେ ପ୍ଲାଷ୍ଟିକ୍ ବୋତଲ ଯେଉଁ ପାଣି ସେଥିରେ ଦେହକୁ ଖରାପ ରହିବ, ତାପରେ ନିଜ ପ୍ରତି, ନିଜ ପିଲା ପ୍ରତି ବହୁତ କ୍ଷତିକାରକ ହେବ। ତ ଏଇଟା ହିଁ ଲାଷ୍ଟରେ କହିବାର ଥିଲା। ଆଜିର ଭିଡ଼ିଓ ଏଇଠି ଏଣ୍ଡିଂ କରି। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେଇଥିବେ। ଆଜିର ବ୍ଲଗ୍ଟି ଛୋଟ ବ୍ଲଗ୍ଟି ହେଲା, କାରଣ ବ୍ଲଗ୍ଟି ଛୋଟ ହେବାର କାରଣ ଯେ କି ମୋର କାମ ଥିଲା, ତାପରେ ହଁ, କିଛି ସେମିତି କିଛି ଭିଡ଼ିଓ କିଛି ପ୍ଲାନ୍ ନଥିଲା, ତ ଭିଡ଼ିଓକୁ ବେଶୀ କିଛି ବଢ଼େଇକି ଲୋକମାନଙ୍କର ସମୟକୁ ନଷ୍ଟ କରିବା ବି ଠିକ୍ ଉଚିତ ହେଲାନି।
ପ୍ଲାନିଂ ହିଁ ନଥିଲା।
ତ ମୋର ଯେତିକି ମୁଁ ପାରିଲି ସେତିକି ଭିଡ଼ିଓଟି କଣ୍ଟିନ୍ୟୁ କରିଛି, ବାସ୍। ପୁଣି ଦେଖା, ହଁ, ଯେତିକି ଠିକ୍ ସେତିକି କରିଛି।
ଯେତିକି ଆମକୁ ଠିକ ଲାଗିଲା ସେତିକି କରିଛୁ ଆଉ।
ପୁଣି ଦେଖା ନେକ୍ସଟ ଭିଡ଼ିଓ। ରହିଲୁ, good bye, tata, good night, care, see you again next video.
କିଛି କହିହଉଛି କିଛି କହିଗଲା।
ପାଡ଼ା ହେଇଗଲା।
ପାଗା ଲୋକ।